ହାଇ ଗାଇଜ୍, ମୁଁ ଆପଣଙ୍କର SK, welcome to my channel. ତ ନୂଆ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ମୁଁ ବାହାରିକି ପୁରା ରେଡ଼ି ହେଇଗଲି। ତ ଆପଣଙ୍କ ଭାଇ କ'ଣ ପାଇଁ ଆଉ କୁଆଡ଼େ ଯାଉଛି, ଚାଲନ୍ତୁ ଭିଡ଼ିଓରେ ବନି ରହନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ତ ଚାଲନ୍ତୁ, ଆଗକୁ ସବୁ କ'ଣ କ'ଣ ହେଉଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ଦେଖାଇବି। ହଁ, ଗାଡ଼ିରେ ବସି ପଡ଼ିବା। ଚାଲ, ବର୍ତ୍ତମାନ ଆମମାନେ ଚାଲିଲୁ ଦୁଇ ଜଣ ଯାକ। ତ ଭିଡ଼ିଓରେ ବନି ରହନ୍ତୁ। ଆପଣମାନେ ତ କିଏ ଦେଖିଥିବେ ଆଉ ଏମିତିଆ ଘର ଆଉ ବାଙ୍ଗାଲୋର ଯେମିତିଆ ରହୁଛି। ଆଉ ବାଙ୍ଗାଲୋର ଏମିତି ସ୍ୱତନ୍ତ୍ର ମେସିନ୍ ଲାଗି କରାହଉଛି। ଆପଣ ଟିକେ ଦେଖିଥିବେ, ଦେଖନ୍ତୁ। ଇ ବୋପା କିଲୋ, କେଡ଼େ କେଡ଼େ ବିଲ୍ଡିଂ! ଏ ପୁରା ଔଷଧ ପ୍ଲେସ୍। ଆପଣମାନେ ଦେଖନ୍ତୁ ଖାଲି। ଆପଣମାନେ ଯଦି ମାନେ ବୁଲି ପାରିବେ, ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ ଆସିବେ, ଲାଇଟ୍ ପୁରା ଲାଗିଥାଉ, ଆହୁରି ବହୁତ ଭଲ ଦେଖାଯିବ। ଦେଖନ୍ତୁ କି ଭିଡ଼। ହେଲା ମୁଁ ଯେଉଁ ବିଲ୍ଡିଂରେ କାମ କରୁଛି, ଇଏ ହେଲା ସେଇ ବିଲ୍ଡିଂ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି ବିଲ୍ଡିଂ। ଆଉ ବିଲ୍ଡିଂର ଫ୍ରଣ୍ଟ ଦେଖାଉଛି ଆପଣଙ୍କୁ, ଶାନଦାର ହେଇଛି ନା ଆମ କମ୍ପାନୀ। ଆଉ ଏଇଟା ହେଲା ବିଲ୍ଡିଂର ବାହାର ପଟ ସବୁ ଦୃଶ୍ୟ। ଆଉ ୱାଓ, ତମେ ରଗଡ଼ ଦଉଛ କି ଅଧିକ ନା ତାର ସେମିତି ସାଉଣ୍ଡ? ତ ବର୍ତ୍ତମାନ ଭାଇମାନେ 5ଟା ଟାଇମ୍, 5ଟା ବାଜିଛି, ସନ୍ଧ୍ୟା 5ଟା। ବାଙ୍ଗାଲୋରରେ ଏଇଭଳିଆ ଖରା ହେଉଛି। ଟିକେ ଫସି ଯାଇଥିଲୁ ଆମେ ଟିକେ ତ ଟ୍ରାଫିକରେ, ଏବେ ପୁଣି ଟ୍ରାଫିକରେ ଛାଡ଼ିଲୁ। ଏବେ ସିଧା ଚାଲ। ଫାଷ୍ଟ ଏଇ ବିଲ୍ଡିଂ ଥିଲେ, ଏଇଟା ହେଲା ନୋକିଆ ବିଲ୍ଡିଂ। ଏଇଠି କାମ କରୁଥିଲି ଷ୍ଟୋର କିପର। ତାପରେ ଏଠୁ ଛାଡ଼ିଦେଲି, ସାଲେରୀ କମ୍ ଥିଲା ବୋଲି, ଆଉ ପଇସା ଚକର ଟିକେ ଛଡ଼ା ହେଲା। ଆଉ ଏ ସବୁତକ ଯେତକ ବି ବିଲ୍ଡିଂ ଦେଖନ୍ତୁ, ସବୁତକ ହେଲା IT company ଗୁଡ଼ାକ, IT sector ଗୁଡ଼ାକ। ଆଉ ଏଇ ଏମ୍ବାସି, ବାଙ୍ଗାଲୋର ଏମ୍ବାସି। ତ ଫ୍ରେଣ୍ଡସ୍, ଭିଡ଼ିଓରେ ବନି ରୁହନ୍ତୁ। ଆଉ ଆମେ ଯାଇକି ଠିକ୍ ଜାଗା ମୁଣ୍ଡରେ ପହଞ୍ଚିଲା ପରେ ଆପଣଙ୍କୁ ପୁରା ଭିଜୁଆଲ୍ ଦେଖେଇବୁ କ'ଣ କ'ଣ ହେଉଛି ସବୁ ଆଗକୁ ଆଉ କ'ଣ ପାଇଁ ଆମେ ଯାଉଛୁ ବୁଲିବାକୁ, ଠିକ୍ ଅଛି। ବାପରେ, ଷ୍ଟାଇଲିଶ ଗାଡ଼ି ଗୋଟେ ନା? ତାପରେ ଗାଡ଼ିରେ ଟିକେ ତେଲ ପକେଇଦେବା। ବହୁତ ଦିନ ପରେ ବାହାରକୁ ଯାଉଛି ରେ। ହାୟ ହାୟ ରେ, ଆମେ ଆସିକି ପହଞ୍ଚିଗଲୁ ରିଙ୍ଗ ରୋଡ ପାଖରେ। ହେ ହେ ହେ, ଫ୍ଲାଇଓଭର ଦେଖ, ଫ୍ଲାଇଓଭର ଡିଜାଇନ କେମିତି। ପଛପଟର ମାନେ ତଳପଟର ଦୃଶ୍ୟ ଏଇଟା ଫ୍ଲାଇଓଭରର। ତ ସମସ୍ତ ଅଫିସରୁ ଛୁଟି ହେଇକି ଆସୁଛନ୍ତି, ସେଥିପାଇଁ ଟ୍ରାଫିକ୍ ଏତେ ଜାମ୍। ମୁଁ ପଳଉଛି ସେଠିକି, ନହେଲେ ପେଟ୍ରୋଲ ପମ୍ପ ତମେ ଆସିବ। ବ୍ୟାଗ୍ ଥାଉ ପଛପଟେ। ପିଲାଟା ଡରିଗଲାଣି ପୁରା, ହତାଶ ହେଇଗଲାଣି ଗାଡ଼ି ମାରି ମାରି। ସେଲ୍ଫ ନାହିଁ ତ ଗାଡ଼ିର, କିକ୍ ମାରି ମାରି ଅଭ୍ୟାସ ନାହିଁ ଦେନ୍, ସେଥିପାଇଁ ଏତେ ହଇରାଣ। ଆମେ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇବୁ। ଆଉ ପେଟ୍ରୋଲ ପମ୍ପ ଟିକେ ଭିଡ଼ିଓ ସୁଟ୍ କି କଲ୍ କରିବା କଥାବାର୍ତ୍ତା ନୁହଁ, ସେଥିପାଇଁ ଏଇଟା ଟିକେ ଭିଡ଼ିଓ କିଛି ସମୟ ଟିକେ ଷ୍ଟପ୍ କରିଦେବା ଆଉ, ଠିକ୍ ଅଛି। ପେଟ୍ରୋଲ ପମ୍ପ ଆସିଗଲା ରିଙ୍ଗ ରୋଡ଼ ପାଖରେ। ଆମ ଗାଡ଼ି ବାଲା ଏଇ ଚାଲୁଛି ଏଠି। ବର୍ତ୍ତମାନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇବା ହବ, ଠିକ୍ ଅଛି। ତ ମୋବାଇଲ ଟିକେ ଅଫ୍ କରିବାକୁ ପଡ଼ିବ, ଯେହେତୁ ଆମେ ଫୋନ୍ ପେ କରିବାକୁ ପଡ଼ିବ। ତ ଭାଇମାନେ, ଆମେ ଏଥର ପାଖାପାଖି ହେଇଗଲାଣୁ ଆଉ ବହୁତ ଜଲ୍ଦି ପହଞ୍ଚିବେ, ପାଖାପାଖି ହେଇଗଲାଣୁ। ତ ଫାଇନାଲି ଆପଣଙ୍କ ଭାଇ ଆଜି ସପିଂ କରିବାକୁ ଆସିଛି ହେଲା। ଆଉ କ'ଣ କ'ଣ ସପିଂ କରୁଛି, କୋଉଥିପାଇଁ ସପିଂ କରୁଛି, ପୁରା ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ପାଖେଇ ଗଲୁ। ଫାଇନାଲି ଆସିଗଲା ଭାଇ, ହେଲା ଡି ମାର୍ଟ। ଆଗରେ ଲେଫ୍ଟ ନିଅ, ଅଟୋ ଆଗରେ କିନା କାର୍ ଯେମିତି ଯାଉଛି ସେପଟକୁ ନେବ, ସେପଟ କାର୍। ତ ଫାଇନାଲି ଇଏ ହେଲା ଡି ମାର୍ଟ ସପିଂ ମଲ୍, ଠିକ୍ ଅଛି। ଭାଇମାନେ, ମୁଁ ଗାଡ଼ିରୁ ଓହ୍ଲେଇ ପଡ଼ିଲି, ଯେହେତୁ ଗାଡ଼ି ଆମର ଆଣି ଯାଉଛି ଆଉ ଷ୍ଟାର୍ଟ ଟିକେ ଅଫ୍ କରିଦେଲା। ତ ଡି ମାର୍ଟ ସପିଂ ମଲ୍ ଆସିଛି, ଯେହେତୁ ଆପଣଙ୍କ ଭାଇ ଘରକୁ ଯିବ, ଗାଁକୁ ଯିବ, ବହୁତ ଦିନ ପରେ ସାମଗ୍ରୀ ନେବାର ଅଛି। ତ ଭିଡ଼ିଓରେ ବନି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ହେବାର ଅଛି, ଠିକ୍ ଅଛି।
ତ ଭାଇ ପଛପଟେ ଦେଖିକି ଜାଣିପାରୁଥିବେ। ଆଉ ଗାଡ଼ି ଫାଇନାଲ୍ ଆମେ ଡି ମାର୍ଟର ସପିଂ ମଲ୍ର ପାର୍କିଂ ସ୍ଲଟ୍ରେ ଆମେ ପାର୍କିଂ କରିଦେଲି। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଆଉ ଭାଇ ଆପଣଙ୍କର କ'ଣ କ'ଣ ସପିଂ ସବୁ କରୁଛି ଆଉ କ'ଣ କ'ଣ ସବୁ ଘରକୁ ନେଉଛି, ତ ଭିଡ଼ିଓରେ ବନି ରହନ୍ତୁ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିଲେ ଆପଣମାନେ ଭିଡ଼ିଓର ସବୁ କିଛି ଦେଖିପାରିବେ। ତ ଚାଲନ୍ତୁ ଯିବା, ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି ନେବା। ଠିକ୍ ଅଛି, ଆସ ଆସ ଯିବା, ଆସ ମାଲିକ ଯିବା। ଇଏ ହେଲା ଡି ମାର୍ଟର ଏଣ୍ଟ୍ରି ଗେଟ୍। ଟ୍ରଲି ପୁରା ଥୁଆ ହେଇଛି ସାମାନ ନେବା ପାଇଁକା। ଏପଟେ ସାଇଡ଼୍ରେ ପପକର୍ନ, ଚକୋଲେଟ୍ ମିଳିଯିବ। ଏପଟେ ଏଣ୍ଟ୍ରି ଆଉ ଏପଟେ ହେଲା ଏକ୍ଜିଟ୍। ଠିକ୍ ଅଛି, ଏଠି ସବୁ ବ୍ୟାଗ୍ ଫ୍ୟାଗ୍ ଆପଣମାନେ ରଖିପାରିବେ। ଆଉ ଟ୍ରଲି ଗୋଟେ ନେଇଯିବ ନା କି? ଟ୍ରଲି ଆମର ଗୋଟେ ନେଇଯିବ ନା? ହଁ, ବଡ଼ର ଟ୍ରଲି ଗୋଟେ ନେଇଯାଅ, କିଏ ତ ହଇରାଣ ତ। ଭାଇ ଆମର ବର୍ତ୍ତମାନ ଟ୍ରଲିଟାକୁ ଛାଡ଼ିଦେବା ଆଗୁଆ କିନି। ତ ଆମେ ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କରିଦେଲି, ମୋ ଟ୍ରଲି ଆସିଲା ହାରି। ଭାଇଙ୍କର ଚେକିଂ ଏଇଠି ହେଉଥିଲା, ଚେକିଂ ସରିଗଲା। ଏରା ସବୁ ଥୁଆ ହେଇଛି ଜିନିଷ, ଆମେ ଉପରକୁ ଡାଇରେକ୍ଟ ପଳେଇବା। ତ ଭାଇ ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ଥୁଆ ହେଇଛି, ସବୁ ଜିନିଷ କ'ଣ କ'ଣ ନେଉଛି। ଲାଷ୍ଟକୁ ଭିଡ଼ିଓ ଆମର ଦେଖିବା। ଏଟା ହେଲା ଗ୍ରାଉଣ୍ଡ ଫ୍ଲୋର୍। ଗ୍ରାଉଣ୍ଡ ଫ୍ଲୋରରେ ଆମ ଟୋକା ଯାଉଛି ଟି ସାର୍ଟ ପିନ୍ଧିକି। ଏପଟେ ସାଇଡ଼୍ରେ ସବୁ ସାମ୍ପୁ ମିଳିଯିବ, ଲଙ୍କା, ଚାଉଳ, ମୁଗ, ଧନିଆ ସବୁ ମିଳିଯିବ। ତେଲ ସେପଟେ ଥୁଆ ହେଇଛି, ପୁରା କୋଉ ଭଳିଆ ରେଟ୍ରେ ପ୍ରାଇସ୍ ଆପଣମାନେ ଦେଖିପାରୁଥିବେ। ସେପଟ ସାଇଡ଼୍ରେ ଏପଟେ ଏ କ୍ୟାସିୟର, ଏପଟେ ବି ଦେଖିଦେବା କିଛି। ତ ଫ୍ରେଣ୍ଡସ୍, ଆମେ ସବୁ ଏତେ ସବୁ ସାମଗ୍ରୀ କିଣି ସାରିଲାଣୁ, ଏସବୁ ସାବୁନି ଆଉ ବିସ୍କୁଟ ଆଉ ମସଲା ମସଲି ଏମିତି। ତାପରେ ଏପଟେ ଲିଫ୍ଟ ଆମେ ୱେଟ୍ କରିଛୁ। ଆଉ ଏପଟ ସାଇଡ଼୍ରେ ପୁରା ଦେଖିପାରୁଥିବେ ସବୁ, ଆଉ ପୁରା ଷ୍ଟିକରିଂ ମରା ହେଇଛି। ଏ ଫାର୍ଷ୍ଟ ଫ୍ଲୋର ପୁରା କପଡ଼ା ଅଛି। ଆମର ରଶ୍ମି କପଡ଼ା ଦେଖୁଛି। ହେଲା ଡି ମାର୍ଟ ମଲ୍। ଫାର୍ଷ୍ଟ ଫ୍ଲୋର ଆମେ ଅଛୁ ଆଉ କପଡ଼ା ଦେଖୁଛୁ। ଟି ସାର୍ଟ ନେଇକି ଆସିଛି, ଚେକ୍ କରି ଦେଖିବା କେମିତି କ'ଣ ଲାଗୁଛି। ଠିକ୍ ଅଛି, ସେ ସାର୍ଟରେ କ'ଣ ଭଲ ଲାଗୁଛି? ଭଲ ଲାଗୁନି ନା? ଏ ଡ୍ରେସ୍ରେ ଟିକେ ବାଗ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ସାଇଡ଼୍ରେ ପୁରା କପଡ଼ା ଆପଣଙ୍କୁ ମିଳିବ ଏ ଫାର୍ଷ୍ଟ ଫ୍ଲୋରରେ। ଠିକ୍ ଅଛି, ଆମ ଟୋକା ସକ୍ସ ଦେଖୁଛି। ଆମର ଏତେ ସବୁ ସାମାନ କିଣା ହେଇଯାଇଛି। କହଲା କହଲା ଦେଖୁ। ତ ଫ୍ରେଣ୍ଡସ୍, ଆମର ସବୁ ସପିଂ ସରିଲାଣି, ଆମେ ଚାଲିଲୁ ସେକେଣ୍ଡ ଫ୍ଲୋର୍। ଏବେ ଆମର ସବୁ ଭରପୁର କିଣା। ଏପଟେ ସୁ ବି ଆପଣଙ୍କ ଏପଟ ସାଇଡ଼୍ରେ ମିଳିଯିବ। ଆମର ସବୁ କିଣା ହେଇଛି ଏତକ। ଚାଲ, ଇଏ ହେଲା ଥାର୍ଡ଼ ଫ୍ଲୋର୍। ଆପଣଙ୍କୁ ଥାର୍ଡ଼ ଫ୍ଲୋର୍ରେ ଏଇସବୁ ସାମଗ୍ରୀ ମିଳିବ, ଯେମିତିକି ପ୍ଲାଷ୍ଟିକ୍ ଆଉ ଡୋରସ୍କିନ୍, ବେଡ଼ସିଟ୍ ଆଉ ସୋଫା। ଏପଟ ସାଇଡ଼୍ରେ ଫ୍ୟାନ୍ ଆଉ ସେପଟ ସାଇଡ଼୍ରେ ଇଏ ଅଛି। ଦେଖନ୍ତୁ, ଆପଣ ଯେମିତି କହିଥିଲେ ସୋଫା ମିଳିବ। ଗୋଟେ ସାଇଡ଼୍ରେ ପୁରା କ୍ଲଥ୍ ମିଳୁଛି, ବେଡ଼ସିଟ୍, ଟାୱଲ, ରୁମାଲ। ଏପଟ ସାଇଡ଼୍ରେ ଯେମିତି କହିଥିଲେ ସବୁ ହଟ୍ କେସ୍ ଆଉ ତାପରେ ବେଡ଼ସିଟ୍, ଡୋରସ୍କିନ୍। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମର କିଣା ସରିଗଲା। ମୋ ପଛପଟେ ରଞ୍ଜନ ଆସୁଛି ଟ୍ରଲି ନେଇକି। ତ ଆମେ ଏବେ ଯାଉଛୁ କ୍ୟାସିୟର କାଉଣ୍ଟର ପାଖରେ କିନା କ୍ୟାସ୍ ପେମେଣ୍ଟ କରିବା। ପେମେଣ୍ଟ କରିସାରିଲା ପରେ ତାପରେ ଘରକୁ ଯିବା। ଆଉ ପୁରା ଗ୍ରୋସରୀ, ଚାଉଳ, ସୁଜି, ଅଟା, ଏସବୁ ରେଟ୍ ସବୁ ଲେଖା ହେଇଛି। କେତେ ବଡ଼ ଲଙ୍ଗ ପୁରା ଡି ମାର୍ଟ ସପିଂ ମଲ୍ଟା, ବହୁତ ବଡ଼ ଜାଗା। ଏପଟେ ସବୁ ଆପଣଙ୍କୁ ମିଳୁଛି ପାସ୍ତା, ପାମ୍ପଡ଼, ବିସ୍କେଟ୍, ମ୍ୟାଗି, ସିମିଆ। କାଉଣ୍ଟରକୁ ଆସିଗଲେ ଗୋଟେ ସ୍କାନ୍ କରାହେବ।
ଶୀତ ହେଲାଣି।
सिस्टर, इसमें डेट डालना, चेकअप करना है इसको दोनों को। एग्जिट टाइम करेगा ये हमारा कर रहा है। ସରି, ଫାଇନାଲ ବିଲ୍ ହେଇଗଲା ଏତିକି ଟଙ୍କାର, 2779 ଟଙ୍କା। ବଲ୍ ଚେକଅପ୍ କରାହବ। ବର୍ତ୍ତମାନ ଏଇସବୁ ସାମାନ ଆସିଥିଲା, ଟୋଟାଲ ବିଲ୍ ଯାହା ହେଇଥିଲା ଆପଣମାନେ ଦେଖିଦେବେ। ତ ଚାଲନ୍ତୁ ପ୍ୟାକିଂ କରି ଜଲ୍ଦି ଜଲ୍ଦି ଘରକୁ ଯିବା। ଆଉ ଗାଡ଼ି ଆମର ସେଠି ଥୁଆ ହେଇଛି, ହେଲମେଟ୍ ଲାଗିଛି। ରଶ୍ମି ମନଟା ଦୁଃଖ। ଭଲ ଲାଗୁନଥିବ, ଆସିକି ଲେଟ୍ ହେଇଗଲା ସମୟ।
ଲେଟ୍ ହେଇଗଲା। ଲେଟ୍ କାହିଁକି?
ତାକୁ ମଝିରେ ପକେଇଦିଅ। ତେଲଟା କେବଳ ଘର ପାଇଁ ଯାଉଛି, ରୁମ୍ ପାଇଁ। ଆଉ ଡିମାର୍ଟ ଆସିକି କ'ଣ ଲାଗିଲା, କେମିତି କ'ଣ ରଶ୍ମି? ମାଇଣ୍ଡ ଫ୍ରେଶ୍ ହେଲା?
ହଁ, ଗୁଡ୍ ଜବ୍।
ଗୋଟେ ପ୍ରକାର ଲାଗିଲା। ପକଉନ ତାକୁ ସେମିତି ପକା ତା ଦେହରେ। ଏ ଗୋଲାପଜାମୁ ଅଛି, ଦିଲପସନ୍ଦ ସବୁ ଅଛି, ପୁଣି ଅଲଗା ମାନେ ପୁରା ଘର ପୁରା ଲୋଡ଼ ହେଇଥିବ ଗଲାବେଳକୁ। ସେ ସାବୁନ ଏଥର ଟିକେ ଅଲଗା ପ୍ରକାର ସାବୁନ ନିଆହେଇଛି। ଆଉ ବଲ ବାସ୍, ଇଏ ହେଇଗଲା ବିସ୍କୁଟ, ଇଏ ହେଇଗଲା ପାର୍ଲାଜି ବିସ୍କୁଟ। ଇଏ ହେଲା କପଡ଼ା ପତ୍ର ଯାହା ଟିକେ କିଣା ହେଇଥିଲା ସବୁ ତା ଭିତରେ ପଶିଲା। ଆଉ ତ ଚାଲନ୍ତୁ, ଟ୍ରଲିଟା ରଖିଦେଇକି ଆସିବା। କ'ଣ କେମିତି ଲାଗିଲା ଆସି?
ଭଲ ଲାଗିଲା।
ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମର ସପିଂ ସରିଲା। ଏବେ ଗାଡ଼ି କାଢ଼ିକି ଆମେ ବାହାରକୁ ଘରକୁ ଯିବାକୁ ପ୍ରସ୍ତୁତ ହେଉଛୁ। ଭାଇ, ଏଇପଟେ ଆମେ ଏକ୍ଜିଟ୍ ହେଇଥିଲୁ, ଠିକ୍ ଅଛି, ଏକ୍ଜିଟ୍ ହେଇଥିଲୁ, ଏପଟେ ଇନ୍ ହେଇଥିଲୁ। ହେଲା ଡିମାର୍ଟ ମଲ। ଭାଇ ସାଙ୍ଗଟା ଗାଡ଼ି ନେଇକି ଆସିବ, ତ ମୁଁ ଏପଟେ ବାହାରେ ଠିଆ ହେଇଛି ଆଉ ୱେଟିଂ କରିକି। ଜିନିଷ ତକ ଥୁଆ ହେଇଛି ଏଠି ନା ତଳେ। ଘରକୁ ଯିବା। ଆଉ ତ ଆପଣମାନେ ବି ଯଦି ଡିମାର୍ଟ ଆସିବାକୁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲୋକେସନ୍ ଦେଇଦେବି ଏ ଜାଗାର, ଠିକ୍ ଅଛି। ଆପଣମାନେ ଆସିକି ଏଠୁ ସପିଂ କରିପାରିବେ। ବହୁତ ଭଲ ପଇସା ବଜେଟ୍ ଭିତରେ ଆପଣଙ୍କର ଭଲ ସାମଗ୍ରୀ ସବୁ କିଣି ହେବ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସପିଂ ସରିଲା, ଆମେ ବ୍ୟାଗ୍ ଧରିକି ଚାଲିଲୁ ଘରକୁ। ତ ଭିଡ଼ିଓ ଯଦି ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖାବି ଆଉ ଏକ ବ୍ଲଗ୍ରେ। Love you all, thank you so much.